ଓଡ଼ିଶାର ଅଗଣିତ ଯାତ୍ରା କମିଟି ବନ୍ଧୁମାନେ, ଆପଣମାନେ ଦେଖନ୍ତୁ ଆଉ ଏଇ କମିଟି ବନ୍ଧୁମାନଙ୍କ ଠାରୁ କିଛି ଶିଖନ୍ତୁ। ଓଡ଼ିଶାରେ ଚାଲିଥିଲା ଯାତ୍ରାରେ ଯାତେରା, ପୁଣି ସେଇ ଯାତେରାକୁ ଆଉ ଟିକେ ବଢ଼େଇ ଦେଉଛନ୍ତି କମିଟି ବନ୍ଧୁମାନେ। ଢେଙ୍କାନାଳ ଜିଲ୍ଲା କମିଟି ବନ୍ଧୁମାନେ ନିଷ୍ପତ୍ତି ନେଇଛନ୍ତି, ଆଉ ଯାତ୍ରା ମାଲିକଙ୍କର ମନମାନି ରେଟ୍ ଚଳିବନି, ମନମୁଖୀ ରେଟ୍ ନେବେନି। ଏଥରକ ଇଚ୍ଛା ପାଇଲେ ଆସ, ନହେଲେ ନ ଆସ। ଯଦି ଆମ ନିଷ୍ପତ୍ତିରେ ତମେ ରାଜି ହୁଅ ତାହେଲେ ଆମେ ଯାତ୍ରା କରିବୁ, ନହେଲେ ତମେ ଯାତ୍ରା ସେଇଠି ରଖ, ତମ ଆଖଡ଼ା ଘରେ ରଖ। ନିଷ୍ପତ୍ତି ନେଲେ ଢେଙ୍କାନାଳ କମିଟି। ଦେଖନ୍ତୁ, ଶୁଣନ୍ତୁ କ'ଣ କହିଲେ।
2025-26 ପାଇଁ ଢେଙ୍କାନାଳ ରାଜ୍ୟର ସମସ୍ତ କମିଟି ଭାଇମାନେ ରାଜି ହେଲେ ଯେ ଆମେ ଯାତ୍ରା ବନ୍ଦ କରିବା ବୋଲି। ଦ୍ୱିତୀୟ କଥା, ଖାଲି ରାଜି ହେଇଗଲେ ତ ତା ପାଇଁ କିଭଳି ଭାବରେ ଯାତ୍ରାଟାକୁ ଢେଙ୍କାନାଳ ଜିଲ୍ଲାରେ ବନ୍ଦ କରାଯାଇ ପାରିବ, ସେ ବିଷୟରେ ଆସନ୍ତା କିଛି ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ମିଟିଂ ବସି ପ୍ରତ୍ୟେକ ବ୍ଲକର ସଭାପତି, ସେକ୍ରେଟାରୀ ବସି କଲେକ୍ଟରଙ୍କ ଭାବରେ ଗୋଟେ ଦାବିପତ୍ର ଦିଆଯିବ ଯେ ଢେଙ୍କାନାଳ ଜିଲ୍ଲାରେ ଫ୍ରି ସେଲ୍କୁ ଛାଡ଼ିକି ଯେଉଁମାନେ ଫ୍ରି ସେଲ୍ ଯାତ୍ରା ସେଲ୍ ମାନେ ଫ୍ରିରେ କରିବେ ସେମାନଙ୍କୁ ଛାଡ଼ିକି ବ୍ୟବସାୟିକ ଭିତ୍ତିରେ ଯେଉଁମାନେ ଯାତ୍ରା କରିବେ ସେଟା ଟିକେଟ ସେଲ୍ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ନିଷ୍ପତ୍ତି।
ଆମେ ବ୍ୟାନ୍ କରିବାର କାରଣ ହେଲା, ଯେଉଁ କମିଟିମାନଙ୍କୁ ମାଲିକମାନେ ଲୁଟୁଛନ୍ତି ଯଥେଷ୍ଟ ପଇସା, ପର ନାଇଟ୍ 2.5 ଲକ୍ଷ, 3 ଲକ୍ଷ, ବର୍ତ୍ତମାନ 4 ଲକ୍ଷକୁ ଗଲାଣି, ସେ ହିସାବରେ ଲୁଟୁଛନ୍ତି। ବର୍ତ୍ତମାନ କମିଟି ଭାଇମାନେ ଗୋଟେ ପେଣ୍ଡାଲକୁ ଯାତ୍ରା ଆଣୁଛନ୍ତି, ଗାଁ ଲୋକମାନେ କେମିତି 4-5 ଖଣ୍ଡ ମୌଜାର ଲୋକ ଦେଖିବେ, ସ୍ତ୍ରୀ ଲୋକମାନେ କୁଆଡ଼େ ଯାଇପାରୁନାହାନ୍ତି, ସେ ଆସିକି ଦେଖିବେ, ସେ ମନୋରଞ୍ଜନ କରିବେ। ସେଟାକୁ ଭାବିଲା ବେଳକୁ ଯାତ୍ରା ମାଲିକମାନେ ଏଭଳି କାର୍ଯ୍ୟ କରୁଛନ୍ତି ଯାହାଫଳରେ କମିଟି ଭାଇମାନଙ୍କର ଅଣ୍ଟା ଭାଙ୍ଗି ଯାଉଛି। ସେ ରାତି ଦେଖିଲା ବେଳକୁ 3 ଲକ୍ଷ ଆଣିଥିବେ, ଦେଖିଲା ବେଳକୁ 30-40 ହଜାର, 50 ହଜାର ବେପାର କରିଥିବେ, ତ ସେମାନେ ପଇସା ଦେବେ କୋଉଠୁ? ତେଣୁ ବର୍ତ୍ତମାନ ଏଇସବୁ ନିଷ୍ପତ୍ତିକୁ ନେଇକରି ଆମ ଢେଙ୍କାନାଳ ସଂଘ ଆଜି ବସିଥିଲା। ବସିକରି ଆମେ ପରିଶେଷରେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ, ଆମେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ପାଇଁ ନାଟକ ଏ ବର୍ଷ 25-26 ପାଇଁ ଯାତ୍ରା ବନ୍ଦ ରଖିବୁ। ଆଉ ଏହା ମାଲିକମାନଙ୍କୁ ମଧ୍ୟ ଆମେ ଚେତେଇ ଦେଉଛୁ, ଯଦି ଏଇ ପଦକ୍ଷେପରୁ ମାଲିକମାନେ ସଚେତନ ନ ହୁଅନ୍ତି, ଦୀର୍ଘ ଦିନ ପାଇଁ ମଧ୍ୟ ଯାତ୍ରା ବନ୍ଦ ରହିବ।
ଯଦି ଏଇଭଳି ପଦକ୍ଷେପ ଆପଣମାନେ ସମସ୍ତେ ନେବେ, ତାହେଲେ ଆଉ ଯାତ୍ରାରେ ଯାତେରା ହେବନି। ନିଶ୍ଚିନ୍ତ ଏ ପଦକ୍ଷେପ ଗ୍ରହଣୀୟ, ସମସ୍ତେ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ ଓଡ଼ିଶା, ଜୟ।